ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଆଜି ଆସିଗଲି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ପୁଣି ସେଇ ଦୁର୍ଗା ପୂଜା, ବାଇପାସ୍ରେ ଦୁର୍ଗା ପୂଜା, ଫେମସ୍ ଦୁର୍ଗା ପୂଜା, ସବୁଠାରୁ ବଡ଼ ମେଢ଼। ଆଉ ଦେଖନ୍ତୁ, ଆଜି ମୁଁ ଆସି ପହଞ୍ଚିଯାଇଛି ସେ ଜାଗାରେ ପୁଣି। ଏଇଟା ହେଉଛି ରାତିରେ। ଦେଖନ୍ତୁ, ଆଜି ସେଦିନ ତ ଦୁର୍ଗା ପୂଜା ହେଇନଥିଲା, ଠାକୁରଙ୍କ ମୁହଁରେ ପେପର ଦିଆହେଇଥିଲା। ଆଜି ଦେଖନ୍ତୁ, ଦୁର୍ଗା ମାନେ ପୂଜା ହେଇସାରିଛି, ଯେଉଁଥିପାଇଁ କି ଖୋଲା ମେଢ଼ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ଭିଡ଼, ମାନେ କାଳୀ ପୂଜା ଭଳିଆ ବହୁତ ଭିଡ଼। ଦେଖନ୍ତୁ କେତେ ଲୋକମାନେ, ମୁଁ ଭିତରକୁ ଯିବା ପାଇଁ ବି ମାନେ ଜାଗା ହେଲାନି, ଏତେ ଭିଡ଼ ଯେ କି। ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଯିଏ ଆଙ୍କରିଂ ଆସିଛନ୍ତି, ସିଏ ବି ଆମ ଗାଁକୁ ଆସନ୍ତି ଆଙ୍କରିଂ କରିବା ପାଇଁ। ଆମ ଗାଁରେ ରଜରେ ଯେତେବେଳେ ମାନେ ମେଲୋଡ଼ି ହୁଏ, ସେତେବେଳେ ଆସନ୍ତି ସିଏ ଆଙ୍କରିଂ କରିବା ପାଇଁ। ଆଜି ବି ସିଏ ଆସିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଆଙ୍କରିଂ କରନ୍ତି ସିଏ। ତା ନାଁଟା କ'ଣ ତ ମନେ ନାହିଁ, କିନ୍ତୁ ଆଙ୍କରିଂ ବଢ଼ିଆ କରନ୍ତି। ଦେଖନ୍ତୁ କେତେ ଭିଡ଼, ଲୋକ କେତେ, ମାନେ ମେନ୍ ରୋଡ଼ ଉପରେ ଠିଆ ହେଇକି ଲୋକ କେତେ ମାନେ ଭିଡ଼ ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ମୁଁ ସେଇ ଭିଡ଼ିଓ ବାର ବାର ଆଣୁଛି, ସେ ଭିଡ଼ିଓ ବାର ବାର ଆଣୁନି, ତା ପର ଦିନର ଭିଡ଼ିଓ ଏଇଟା। ଆଉ ମୁଁ ଏଥିପାଇଁ ଭିଡ଼ିଓଟା ଆଣୁଛି ଯେ କି ମାନେ ଆପଣମାନେ ବି ଜାଣିପାରିବେ କେଉଁ ଜାଗାରେ କ'ଣ ହେଉଛି ପୂଜା ପର୍ବ, ଯେଉଁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିପାରିବେ। ତ ଆଉ ଯେଉଁମାନେ ମୋ ସାଙ୍ଗସାଥି ସବୁ ଅଛନ୍ତି, ବାହିରେ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ମାନେ ଅଲଗା ଅଲଗା ଜାଗାରେ ସବୁ ରହୁଛନ୍ତି, ବେଙ୍ଗଲୋର ହଉ, ଚେନ୍ନାଇ ହଉ, ହାଇଦ୍ରାବାଦ ହଉ, ସେମାନେ ଯେଉଁମାନେ ଜବ୍ କରୁଛନ୍ତି ସବୁ ବାହିରେ ଯାଇକି, ସେମାନେ ତ ଗାଁ ଗହଳିର ଯେଉଁ ପୂଜା ପର୍ବ କିଛି ଦେଖିପାରୁନାହାନ୍ତି। ମାନେ ଆମେ ଆଗରୁ ସାଙ୍ଗସାଥି ଥିଲୁ, ସବୁ ମିଶି ମାସିକି ପୂଜା ପର୍ବ ବୁଲାବୁଲି କରୁଥିଲୁ। ତ ଏବେ ତ ସେମାନେ ନାହାନ୍ତି, ସେମାନେ ଦୂର ଜାଗାରେ ରହିଛନ୍ତି। ତ ସେମାନଙ୍କୁ ଦେଖେଇବା ପାଇଁ ଖାସ୍ କରିକି ମୁଁ ଏସବୁ ଜିନିଷ ବନଉଛି। ଆଉ ସେମାନେ ବି ଦେଖିବେ, ଯାହା ଖୁସି ହେବେ, ଆଉ ତା ସହିତ ମୋତେ ବି ଦେଖିବେ। ଆଉ ଦେଖିଲା ପରେ ସେମାନଙ୍କ ମନ ଟିକେ ଖୁସି ହେବ। ଏଇ ଜାଗାରେ ମାନେ ତାଙ୍କ ନିଜ ଲୋକ ଜଣେ ଭିଡ଼ିଓ ବନେଇଛି, ଭିଡ଼ିଓ ବନେଇକି ପକେଇଛି, ତ ସେମାନେ ବି ଦେଖିବେ ନିହାତି ଭାବରେ। ଆଉ ଦେଖିଲେ ସେମାନେ ଦେଖିବେ, ହଁ, ଏଇ ଜାଗାରେ ଏମିତିଆ ହେଉଛି, ଆଗରୁ ଏମିତି ବହୁତ ମାନେ କମ୍ ମାତ୍ରାରେ ହେଉଥିଲା, ଏବେ କେଡ଼େ ସୁନ୍ଦର ବଡ଼ ମାତ୍ରାରେ ହେଉଛି। ଆଉ ବଡ଼ ମେଢ଼ ବି କେଡ଼େ ସୁନ୍ଦର ମାନେ ସଜାସଜି ହେଇଛି। ସେମାନେ ଯାହା ବି ହେଲେ ଇଣ୍ଟରେଷ୍ଟ କରିବେ। ଆଉ ଆର ବର୍ଷକୁ ପୁଣି ସିଏ ଆର ବର୍ଷ ଜାଣିଥିବେ, ଆର ବର୍ଷକୁ ପୁଣି ବଡ଼ ଆକାର ହେବ ବୋଧେ। ସେ ସେଥିପାଇଁ ତା ପୂର୍ବରୁ ସେ ପ୍ରିପେୟାର ହେବେ ଯେ କି ଆସିବା ପାଇଁ, ଛୁଟି ନେଇକି ଆସିବା ପାଇଁ ପ୍ରିପେୟାର ହେବେ। ଆଉ ସେମାନେ ଯେହେତୁ ଛୁଟି ତାଙ୍କୁ ମିଳିପାରୁଥିବନି, ସେମାନେ ବାହିରେ ରହିଛନ୍ତି, ତ ସେମାନେ କିଛି ବି ଦେଖିପାରୁଥିବେନି, କିଛି ଜାଣିପାରୁଥିବେନି। ତାଙ୍କ ମନ ଭିତରେ ଯାହା ବି ହେଲେ, ସେ ଘର ଦ୍ୱାର ଛାଡ଼ିକି ଯାଇକି ବାହିରେ ରହିଛନ୍ତି, ତାଙ୍କ ମନ ଭିତରେ ଯାହା ବି ହେଲେ କିଛି ଗୋଟେ ମାନେ ଅଫସୋସ ରହୁଥିବ। ସେଥିପାଇଁ ମୁଁ ଏ ଭିଡ଼ିଓ ସବୁ ବନାଉଛି, ଦେଖି ସିଏ ବି ଦେଖିପାରୁଥିବେ। ତ ଆଉ ଯେଉଁମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ସବୁ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆସିକି ଏନ୍ଜୟ କରନ୍ତୁ। ଏ ଜାଗାରେ ବହୁତ ବଢ଼ିଆ ହୁଏ। ତ ଭଦ୍ରକରେ ଏବେ ବି ଆଗକୁ କାଳୀ ପୂଜା ଆସୁଛି, ଜାଣିଥିବେ ତ କାଳୀ ପୂଜା ଭଦ୍ରକରେ ବହୁତ ଫେମସ୍। ତ ଆପଣମାନେ ନିହାତି ଭାବରେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଆଉ ଏତେ ଗରମ ଯେ କି ଆଜି ମାନେ ଭିଡ଼ରେ ପୁରାପୁରି ଝାଳରେ ଓଦା ହେଇଗଲିଣି ମୁଁ ସବୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ସାଂସ୍କୃତିକ ନୃତ୍ୟ ହେଉଛି, ଯେଉଁଟାକି ଓଡ଼ିଶୀ ଡ୍ୟାନ୍ସ କୁହନ୍ତି। ମୋର ୟୁଟ୍ୟୁବ୍, ଫେସବୁକ୍ ଫ୍ୟାମିଲିମାନଙ୍କୁ ମୋର ଅନୁରୋଧ ଯେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରନ୍ତୁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି।